ପରେ ମାହୋଲ ଏବେ ସରଗରମ। ତେଣୁ ଜେଏମ୍ଏମ୍ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଟେନସନ ବଢ଼ିଯାଇଥିବା କୁହାଯାଉଛି। ଏନେଇ ଆଗକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଚାଲିଲାଣି କସରତ। ଏହାରି ଭିତରେ ମଙ୍ଗଳବାର ଦିଲ୍ଲୀ ଯାଇ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିଛନ୍ତି ହେମନ୍ତ ସୋରେନ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ସୋରେନଙ୍କ ସ୍ତ୍ରୀ କଳ୍ପନା ଏବଂ କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ହେମନ୍ତ ସୋରେନ ଏହି ମିଟିଂକୁ ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କହିଛନ୍ତି। ସେ ଏହାର ଫଟୋ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେପରି ଖଡ଼ଗେ ମଧ୍ୟ ଏହି ଫଟୋକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି କି ଏଥର ଝାଡ଼ଖଣ୍ଡରେ ଜିତିବ ଆଇଏନଡିଆଇଏ। ତେବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଏହି ସାକ୍ଷାତକାର ହୋଇଥିଲା। କୁହାଯାଉଛି ଯେ ଏହି ବୈଠକରେ ତିନି ନେତାଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। ସେପଟେ ହେମନ୍ତ କହିଛନ୍ତି କି ଆମେ ସମ୍ପୂର୍ଣ୍ଣ ଶକ୍ତି ସହିତ ସରକାର ଚଳାଇବୁ ଏବଂ ଭବିଷ୍ୟତରେ ନିର୍ବାଚନ ମଧ୍ୟ ଲଢ଼ିବୁ। ଏଥିପାଇଁ ଆମେ ଏକ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିବୁ। ତେବେ ଦେଖାଯାଉ ଆଗକୁ ଏଥିରେ କେତେ ସଫଳ ହେଉଛନ୍ତି ହେମନ୍ତ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news.